ପ୍ରତିଶ୍ରୁତି ରଖିଲା ନାହିଁ ପ୍ରଶାସନ, ଚାଷୀ ଉତ୍ତେଜିତ। ବର୍ଷକର ଚାଷ ନଷ୍ଟ ହେବା ଆଶଙ୍କାରେ ଚାଷୀ ହତାଶ ଥିବାବେଳେ ଝରିଗାଁ ପ୍ରଶାସନର ଚାଷୀଙ୍କୁ ଉପେକ୍ଷାକୁ ନେଇ ଚାଷୀ ଅସନ୍ତୋଷ। ଚାଷୀ ହୋଇ ଆଜକୁ 100 ଦିନ ଉପରେ ହେଲା ଗଛ ନଷ୍ଟ ହେବାକୁ ଯାଉଛି, ହେଲେ ମିଳୁନି ସାର। ସାର ପାଇଁ ଚାଷୀ ଛଟପଟ ହେଉଥିବା ବେଳେ ଅଧିକାରୀ ରଖିପାରିଲା ନାହିଁ ପ୍ରତିଶ୍ରୁତି। ଗତଥର ସାର ପାଇଁ ଅପେକ୍ଷା କରି କରି ସାର ନ ମିଳିବାରୁ ଚାଷୀ ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଥିଲା। ଜିଲ୍ଲା କୃଷି ଅଧିକାରୀ ଚାଷୀଙ୍କୁ ସପ୍ତାହ ପରେ ପର୍ଯ୍ୟାପ୍ତ ସାର ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଆଜି ସାର ପାଇବା ଆଶାରେ ଚାଷୀ ଅପେକ୍ଷା କରିଥିବା ସ୍ଥଳେ ପୂର୍ବ ପରି ଚାଷୀଙ୍କୁ ବସ୍ତାଏ ସାର ଯୋଗାଇ ଦିଆଯାଇଥିଲା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଗୋଟେ ପଟେ ସରକାର ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଚାଷୀଙ୍କ ସମସ୍ୟା କିଭଳି ଦେଖାଯାଉନି? ଚଳିତ ବର୍ଷ ଚାଷୀଙ୍କୁ ଉପେକ୍ଷା କାହିଁକି, ପ୍ରଶ୍ନ କରୁଛି ଚାଷୀ।
କୁଆଡ଼େ ଆସିଥିଲ ମା? କେତେବେଳୁ ଆସିଛ? କଣ ତ କଣ ସମସ୍ୟା କଣ ହେଲା ତମର? କଣ ହେଲା?
ସକାଳ 6ଟା ବେଲେ ଆସୁଛେ।
କାଁ ଟଙ୍କା ଯାଏ ଆଜି?
ମିଳିଲା କି?
ନାଇଁ।
କେତେ ଏକର ଚାଷ କରିଛ?
ଚାଷ ତ କରିଛି, ଆମେ ତ ଜମି ନାଇଁ ଲୋକ ବି ଆଦି ବନ୍ଧା କରି ଜମି ତାହେଲେ ଆମେ ଚାଷ କରଲୁ, ଆମକୁ ଖତ ମିଲବାର ନାହିଁ। ଗୋଟେ ଏକଡ଼ା ଜମି ଅଛି ଆଉ ଚାଷ କଲୁ 2-3 ଏକଡ଼ା, ଖତ ମିଲବାର ନାହିଁ, ଆମେ କେମିତି କରି ଚାଷ କରିବୁ?
ତ ଆଜି କେତେ ପକେଟ ଦେବା ପାଇଁ କହୁଛନ୍ତି?
ଆଉ ଗୋଟେ ପ୍ୟାକେଟ ବି ମିଳିଲେ ତ ନେଇ ତୁ ଦେବାର ନାହିଁ, କିଛି ନାହିଁ। ଦୁଇ ପ୍ୟାକେଟ ଦେବି ବୋଲିକି କହିଲେ, କହିବାକୁ ଜଗଲୁଛେ, ହେଲେ ଖତ ବି ଦେବାର ନାହିଁ ଗୋଟେ ପ୍ୟାକେଟ ବି।
ଆଧାର କାର୍ଡ।
ଆଜି ଚାଷୀଙ୍କର କ'ଣ ସମସ୍ୟା ରହିଛି? ତ କ'ଣ ଆଜି ଏତେ ମାତ୍ରାରେ ଯେଉଁ ଜମା ହେଇଛନ୍ତି, କେତେ ପକେଟ କ'ଣ ସାର ନେଲେ, କ'ଣ ଆଜି ସମସ୍ୟା କ'ଣ ହେଲା?
ଆଜି ଆମର ସାର ବଣ୍ଟା ସକାଳୁ ଆରମ୍ଭ ହେଇଥିଲା। ଆଉ ଯେଉଁ ଆମର 16 ବସ୍ତା, 1600 ବସ୍ତା ଆସିଛି, ତିନିଟା ଫେଜ୍ ସେଟା ବଣ୍ଟା ହେଉଛି। ସକାଳୁ ଟିକେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଏବେ ଠିକ୍ ଠାକ୍ ବଣ୍ଟା ଚାଲିଛି। ଆମର ଗୋଟେ ବସ୍ତା ଦିଆହେଉଛି।
ତ ଗତ ଥର ଯେଉଁ ଚାଷୀ ଆନ୍ଦୋଳନ କରିଥିଲେ, ତ ଉପରିସ୍ଥ ଅଧିକାରୀମାନେ ଆସିକି ସପ୍ତାହ ଭିତରେ ତାଙ୍କ ସଫିସିଏଣ୍ଟ ସାର ଯୋଗାଇ ଦେବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତ ଏବେ?
ଠିକ୍ କଥା, କିନ୍ତୁ ଆମର ଫେଜ୍ ୱାଇଜ୍ ଆସୁଛି ସାର। ସାର ଯେମିତି ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଚାଷୀଙ୍କୁ ଯୋଗାଇବାର ବ୍ୟବସ୍ଥା କରୁଛୁ। ଯେଉଁ ସାର ଧୀରେ ଧୀରେ ଦେଉଛି, ଗୋଟେ 2 ଦିନ ଦିଆଯାଉଛି, ସେମିତି ଆମେ ବ୍ୟବସ୍ଥା କରୁଛୁ।
ତ ସାର୍, ଏବେ ତ ସାର ଦେବା ପାଇଁ ସମୟ ବି ଅଧିକା ହେଇଗଲାଣି, ତା ବାଦେ ବି କମ୍ ପରିମାଣରେ ସାର ଆସୁଛି, ତ କ'ଣ ସାର୍ ତାର କାରଣଟା?
ଆଉ 5-6 ଦିନ ଭିତରେ ଆଉ ବହୁତ ସାର ଆସିଯିବ, ବହୁତ ଆସିଯିବ, ଆଉ ଅସୁବିଧା ରହିବନି ଆମେ ଭାବୁଛୁ। ସେ ଅନୁସାରେ ଚାଷୀ ପାଇଯିବେ ସାର।
କ'ଣ ସମସ୍ୟା ହେଇଛି ଆଜି, କୁଆଡ଼େ ଆସିଥିଲ?
ବହୁତ ସମସ୍ୟା ଦିଦି, ବହୁତ ସମସ୍ୟା। ଏ ଆମ ଚାଷୀ ସବୁ, ଆମେ ଏକର ଏକର ଧାନ ଚାଷ କରୁଛୁ, ଆମକୁ ସାର ମିଳୁନାହିଁ, କିଛି ମିଳୁନାହିଁ। ଆମେ ବହୁତ ସମସ୍ୟାରେ ପଡ଼ିଛୁ।
ତ କେତେ ସାର ପାଇବା ପାଇଁ ଗତ ଥର ଆପଣମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା?
ଆମେ ଏ ତ ବାରମ୍ବାର ଦେଇ ସାରିଲୁଣି, ଆଧାର ଯୋଉଟା ମାଗିଲେ ସେଇଟା ଦଉଛୁ, କିନ୍ତୁ କିଛି ସୁଫଳ ମିଳୁନାହିଁ ଆମକୁ। ଆମେ ଚାଷୀ ଆଜି ସବୁ ହତାଶରେ ଅଛୁ। ଆଜି ଆମେ ଆମର ଝରିଗାଁ ବ୍ଲକ ଅଭିଯୁକ୍ତ, ଝରିଗାଁ ବ୍ଲକର ଚାଷୀ ସବୁ ହତାଶରେ ପଡ଼ିଲୁଣି। ଆମେ କିଛି ପାଉନୁ ସାର୍। ଆସିଲେ ନାହିଁ କି ଏଇଟା ସେଇଟା କରିକି ସବୁ ବାହାନା ଦେଖୁଛନ୍ତି।
ଆଜି କେତେ ପକେଟ ଲେଖେ ସାର ପାଇଲ?
ମୁଁ କିଛି ପାଇନାହିଁ। ଆମେ ଗୋଟେ ସାର୍ ଦେଇନା, ଆମେ ଆଧାର ଦେଇଛୁ, କିନ୍ତୁ ଆମେ ଗୋଟେ ପକେଟ ମିଶା ପାଇନି ସାର୍।
କୋଉଠୁ ଆସିଛ?
ଧାମନାଗୁଡ଼ା ପଞ୍ଚାୟତ।
କ'ଣ ସମସ୍ୟା ହେଲା ଆଜି?
ଆମକୁ ଚାଷ କରିଛୁ, 5 ଏକର ଚାଷ କରିଛୁ, ତ ସାର ବହୁତ ଅଭାବ ହେଉଛି। ତେଣୁକରି ଆମେ ଲ୍ୟାମ୍ପରେ ଆସିଛୁ। ଏଠି ବହୁତ ଗଣ୍ଡଗୋଳ କରୁଛନ୍ତି। ଚେୟାର ଟେବୁଲକୁ ଚାଷୀ ଭାଇମାନଙ୍କ ଉପରେ ଫୋପାଡ଼ି ଦେଇକି ମାଡ଼ଗୋଳ କରୁଛନ୍ତି। ତ ଖତ ଆସିଛି 1600 ପ୍ୟାକେଟ୍, ଦୁଇ ଦୁଇ ପ୍ୟାକେଟ୍ ଦେବେ ବୋଲି କରି କହୁଛନ୍ତି, ଦେଉନାହାନ୍ତି, ବିଲକୁଲ ଦେଉନାହାନ୍ତି। ଏଟାକୁ ବି ରଖିଦେଇକରି ରାତାରାତି ବିକ୍ରି କରିବା ପାଇଁ ତାଙ୍କେ ଚେଷ୍ଟା ଚଳେଇଛନ୍ତି। ତ ଆମେ ଚାଷୀ ଭାଇମାନଙ୍କୁ ଦିଆଯାଉ ବୋଲିକି ଦାବିପତ୍ର କରିଛୁ, ତଥାପି କାମ ଦେଉନାହିଁ। ତ ଏଠାରେ ନେତାଗିରି ଚଲେଇଛନ୍ତି ଆଉ ବଡ଼ ବଡ଼ ଭାଷଣ ଦେଉଛନ୍ତି, କିନ୍ତୁ ଏଠାରେ କେଉଁ ନେତାର ବି ଦେଖା ଦର୍ଶନ ଦେଉନାହାନ୍ତି। ଏଠାରେ ସେମାନେ ଖାଲି ବିକ୍ରି କରି ଖାଇକି ଦେଶକୁ ଲୁଟିବା ପାଇଁ ତାଙ୍କେ।
ବୁଧବାର ଦିନ ଦେଲୁ ଆଧାର କାର୍ଡ ଜେରକ୍ସ। ତାପରେ ବୁଧବାର ଦିନ ପାଇଲୁନି ଖତ। ପୁରା ଖତ ଆଇଲେ ଆମେ ପାଇବୁ କହିଲେ ତାଙ୍କେ, ଏମଡି ସାର୍ କହିଲେ ଆଉ ବୁଝେଇଲେ, ବହୁତ ହଙ୍ଗାମା ହେଇଥିଲା। ତାପରେ ଆସିଲୁ, ଆଜି ଆସିଲାରୁ କହିଲେ, ଫାଷ୍ଟରେ ବାଡ଼ା ପିଟା ହେଇଗଲେ, ଏମଡି ପଳେଇଲା। ତାପରେ ଖତ ଦେବୁନି କହିଲେ। ତାପରେ ଆହୁରି ବୁଝା ବୁଝି କରି ଦୁଇ ଦୁଇ ପ୍ୟାକେଟ୍ ଦେବୁ କହିଲେ। ତାପରେ ଗୋଟେ ଗୋଟେ ପ୍ୟାକେଟ୍ ଦେବୁ କହିଲେ। ତାପରେ ଗୋଟେ ପ୍ୟାକେଟ୍ ଖାଲି ମିଳିନି। ତାପରେ ଆଧାର କାର୍ଡ଼ରେ ଦଉଥିଲେ, ଏବେ କହୁଛନ୍ତି ନାଇଁ, ଡିପୋଜିଟ୍ରେ ଦିଆହବ। ଆଧାର କାର୍ଡ଼ ଆମେ ଲାଇନ୍ ଲଗେଇକି ସେଇଟା ଗଲା, ତିନି ପାଞ୍ଚକୁ ଗଲା। ଜେରକ୍ସ କରିବା ପାଇଁ ଭିଡ଼, 5 5 ଟଙ୍କା ଦେଇକି କଲେ, ସମସ୍ତେ କଲେ। ଏବେ ଆଉ କହୁଛନ୍ତି ଡିପୋଜିଟ୍ରେ ଦେବେ, ଲାଇନ୍ ଲଗାଅ। ଏବେ ଲାଇନ୍ କିଏ ଲଗାଇବ? ଆମେ ଲଗାଇବୁ? ପୋଲିସ ଭାଇ ବି ପ୍ରୋଟେକ୍ସନ ଦଉନାହାନ୍ତି ପବ୍ଲିକକୁ। ଲାଇନ୍ ଆମେ କ'ଣ ସମସ୍ତେ ଚାଷୀ ଭାଇ ଲାଇନ୍ରେ ଛିଡ଼ା ହେବେ କି? କିଏ କାହାକୁ ମାନୁନାହାନ୍ତି।
ନବରଙ୍ଗପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।